ଆମେ ଆଜି ଏଠି ପହଞ୍ଚି ଯାଇଛୁ ଭୁବନେଶ୍ୱର ସ୍ଥିତ ବଡ଼ଗଡ଼। ବଡ଼ଗଡ଼ଟେ ଆମର ଏଠି ବଡ଼ ଗଣେଶ, ତ ଗୋଟେ ଭିନ୍ନ ଧାରାର ଚିନ୍ତାଧାରା ଆଉ ଭିନ୍ନ ମୂର୍ତ୍ତି ଦେଖିପାରୁଥିବେ ଆପଣ, କେତେ ବହୁତ ବଡ଼ ଟେଣ୍ଟ ହେଇଛି ଆଉ କେମିତି ସାଜସଜା ବି ହେଇଛି। ଆମେ ଯିବା, ଏଠି ବର୍ତ୍ତମାନ କ୍ଲବ ମେମ୍ବର ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା କେମିତି କ'ଣ ତାଙ୍କର କରୁଛନ୍ତି ଗଣେଶ ପୂଜା। ଭାଇ ନମସ୍କାର, ସର୍ବସାଧାରଣ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ବରଗଡ଼ରେ ଆପଣଙ୍କ ବଡ଼ ଗଣେଶ, କେମିତି ଗୋଟେ ନୂଆ ଚିନ୍ତାଧାରା ଆସିଲା ଆଉ କ'ଣ ରହିଛି ମାନେ ପୂଜା ପର୍ବ?
ଆଜ୍ଞା। ଶୁଣନ୍ତୁ ଆଜ୍ଞା, ଯେମିତି ଆମ ଗ୍ରାମର ନାଁ ବଡ଼ଗଡ଼ ରହିଲା, ସେହିପରି ବଡ଼ ଗଣେଶ ଆମେ କରିବାକୁ ଚେଷ୍ଟା କରିଛୁ। ଇଏ 42ତମ ପୂଜା ଆମର। ଲାଷ୍ଟ 5 ବର୍ଷ ହେଲାଣି ଆମେ ବଡ଼ ମୂର୍ତ୍ତି କରି ଆସୁଛୁ। ସେଥିମଧ୍ୟରେ ଏ ବର୍ଷର ମୁଖ୍ୟ ଆକର୍ଷଣ ହେଲା ରୂପାର ପାଦ, 10 କିଲୋ ରୂପାର ପାଦ, ଯାହା ଓଡ଼ିଶାରେ ଭୁବନେଶ୍ୱରରେ କେହି ବି କରିନାହାନ୍ତି। ସେମିତି 55 କିଲୋର ଲଡ଼ୁ ରହିଛି। ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁମାନଙ୍କ ପାଇଁ ଖେଚୁଡ଼ି ଭୋଗ ରହିଛି। ତା ସହିତ 6 ଦିନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ସେତେ ଓଡ଼ିଶାର ସୁନାମଧନ୍ୟ କଳାକାରଙ୍କୁ ନେଇକି ସବୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଅଛି।
ଆପଣଙ୍କ ଏଠି ମାନେ କେତେ ବର୍ଷ ହେଲା ଗଣେଶ ପୂଜା ପାଳନ ହେଉଛି?
ଏଠି 42 ବର୍ଷ ହେଲାଣି ହେଇ ଆସୁଛି। ଗତ 5 ବର୍ଷ ହେଲାଣି ଆମେ ବଡ଼ ଗଣେଶ କରି ଆସୁଅଛୁ। ଏ ବର୍ଷ ଲାଷ୍ଟ 55 ଫୁଟର ଗଣେଶ କରାଯାଇଛି।
ଯେହେତୁ 55 ଫୁଟର ଗଣେଶ, ତ ବହୁତ ବଡ଼ ବିସର୍ଜନ କରିବାକୁ ବି ତ ବହୁତ ଅସୁବିଧା ହେଉଥିବ, କ'ଣ କେମିତି ତା ପାଇଁ?
ସେଥିଲାଗି ଆମେ ଆଜ୍ଞା ଏଠି ପାଣି ଟ୍ୟାଙ୍କରର ବ୍ୟବସ୍ଥା କରୁ। ଏଇଠି ହିଁ ଆମର ଠାକୁର ବିସର୍ଜନ ହୁଅନ୍ତି। ଆମେ ପରିବେଶ ପ୍ରଦୂଷଣ କରିବାକୁ ଚାହୁଁନୁ। ଯେଉଁ ନଡ଼ା ମାଟି ବାହାରେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଡମ୍ପିଂ ୟାର୍ଡ଼ କରାଯାଇଥାଏ, ସେଇଥିରେ ଡମ୍ପ କରାଯାଏ।
ଆଉ ଗୋଟେ କଥା ଉଠୁଛି କି ବର୍ତ୍ତମାନ ପୂଜା ବଜାରରେ ଗହଳି, ବାହାରୁ ବହୁତ ଲୋକ ଆସନ୍ତି, ଶ୍ରଦ୍ଧାଳୁ ଆସନ୍ତି ଗଣେଶଙ୍କୁ ଦେଖା କରିବାକୁ, ଦର୍ଶନ କରିବାକୁ ଶ୍ରଦ୍ଧାଳୁ। ତ ବର୍ତ୍ତମାନ ଏଠି ଦର୍ଶନ କରିବାକୁ ଆସିବାକୁ ଯେଉଁମାନେ ଚାହୁଁଛନ୍ତି, ତ ଭୁବନେଶ୍ୱର ବି ଆସୁଛନ୍ତି, ଭୁବନେଶ୍ୱର ଲୋକାଲିଟି ଯେଉଁମାନେ ତ ଜାଣିଛନ୍ତି, ବାହାରୁ ଯେଉଁମାନେ ଆସିବେ ତାଙ୍କ ପାଇଁ କେମିତି କ'ଣ ସୁବିଧା ରହୁଛି, କେମିତି ଏଇ ଜାଗାକୁ ଆସିପାରିବେ?
ଆମେ ପ୍ରଥମେ ତ ଆପଣଙ୍କ ଭଳି ଯେଉଁମାନେ ଅଛନ୍ତି ପ୍ରତିନିଧିମାନେ, ତାଙ୍କୁ ଇଏ କରୁଛୁ, ସିଏ ହାଇଲାଇଟ୍ କରୁଛନ୍ତି ପୂଜାକୁ, ଯେହେତୁ ସେମାନେ ହିଁ ବଡ଼ଗଡ଼ର ନାଁ ଉଠେଇ ସାରିଲେଣି। ସେଥିଲାଗି କୌଣସି ଶ୍ରଦ୍ଧାଳୁ ଏଠାକୁ ଆସିବାକୁ ଅସୁବିଧା ହେବ ନାହିଁ। ଯେଉଁମାନେ ଆସିବେ ବି ତାଙ୍କ ପାଇଁ ଶାନ୍ତି ଶୃଙ୍ଖଳାରେ କେମିତି ବ୍ୟବସ୍ଥା କରାଯିବ, ଦର୍ଶନ କରିବେ, ସେ ପ୍ରକାର ବ୍ୟବସ୍ଥା ବି ଆମେ କରିଅଛୁ। ତା ପାଇଁ ପୋଲିସ ପ୍ରଶାସନ, ଟ୍ରାଫିକ୍ ଡିସିପିଙ୍କ ସାଙ୍ଗରେ ଆମେ ଆଲୋଚନା କରିଅଛୁ। ସେମାନେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି।
ବରଗଡ଼ର ଆଗରୁ ବି ବହୁତ ନାଁ ଅଛି, ଆଉ ଏଠି ବହୁତ ମେଲୋଡ଼ି ଫେଲୋଡ଼ି ବି ହୁଏ, ଆଉ ବହୁତ ପ୍ରକାର ପୂଜା କାର୍ଯ୍ୟ ଏସବୁ ହୁଏ। ତ ଆଉ କ'ଣ କ'ଣ ବ୍ୟବସ୍ଥା ସବୁ ରହିଛି?
ଏଠି ଆଜ୍ଞା ପୁରା 6 ଦିନ ଯାକ ଓଡ଼ିଶାର ସୁନାମଧନ୍ୟ କଳାକାର ଯେମିତିକି ହ୍ୟୁମାନ ସାଗର, ମଣ୍ଟୁ ସୂରିଆ, ଅସୀମା ପଣ୍ଡା, କୁଲଦୀପ ପଟ୍ଟନାୟକ, ନାଭିଆ ଜାଇତି, ଦୀପ୍ତିରେଖା ବାଡ଼ି, ଏମାନଙ୍କୁ ନେଇ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବାକୁ ଚାହୁଁଛୁ, କରିବାକୁ ଯାଉଅଛୁ। ଆଉ ସେମାନେ 6 ଦିନ ଯାକ ଭକ୍ତଙ୍କ ମନ ପୁରା ମନ ମୋହିକି ଗୀତ ବୋଲିବେ।
ଆପଣମାନେ ଦେଖିପାରୁଥିଲେ କ୍ଲବ୍ ମେମ୍ବର, ଆମେ ଭାଇଙ୍କ ସହିତ କଥାବାର୍ତ୍ତା ହେଉଥିଲୁ। ଆଉ ବି ଯିବା, ଆଉ ଜଣଙ୍କ ଭାଇଙ୍କ ସହିତ ଆମେ କଥାବାର୍ତ୍ତା ହେବା, ଆଉ କ'ଣ କ'ଣ ସବୁ ବ୍ୟବସ୍ଥା ଏଠି ହେଇଛି। ଭାଇ, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ବାପି ବେଉରା। ମୁଁ ବ୍ରାଇଟ୍ ଷ୍ଟାର ୟୁଥ୍ ଆସୋସିଏସନ ସଦସ୍ୟ।
ଏଠି ଆଉ କ'ଣ କ'ଣ ସୁବିଧା ରଖିଛନ୍ତି? ମାନେ ଗଣେଶ ପୂଜା ଯେଉଁ ହେଉଛି, ତ ବାହାରୁ ଆସି ଲୋକ ପ୍ରସାଦ ସେବନ ବି କରିପାରିବେ ବୋଲି ଭାଇ କହୁଥିଲେ, ଆଉ ଏଠି ପାର୍କିଂର ବି ବ୍ୟବସ୍ଥା ବହୁତ ଭଲ ହେଇଛି ବୋଲି କହୁଥିଲେ। ଆଉ କ'ଣ କ'ଣ ସବୁ ସୁବିଧା ରଖିଛନ୍ତି?
ଯେହେତୁ ବୟସ୍କ ଏବଂ ହେଉଛି ଛୋଟ ପିଲା, ହ୍ୟାଣ୍ଡିକ୍ୟାପ୍ଟ ଲୋକ ଦର୍ଶନ କରିବାକୁ ଆସିବେ, ସେଥିପାଇଁ ଆମେ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରିଛୁ। କିଛି ସ୍ୱେଚ୍ଛାସେବୀ ସଂଗଠନକୁ ନେଇ ଆମେ ସେଇଟା ଯୋଗାଯୋଗ କରିଛୁ ତାଙ୍କ ସାଥିରେ। ସେମାନେ ଆମକୁ ସହଯୋଗ କରିବେ, ସେମାନେ ଆରାମସେ ଦର୍ଶନ କରିକି ଶାନ୍ତି ଶୃଙ୍ଖଳାରେ ଯାଇପାରିବେ।
ଆଉ ଗୋଟେ କଥା ଉଠୁଛି କି ବର୍ତ୍ତମାନ ବାହାରୁ ବହୁତ ଶ୍ରଦ୍ଧାଳୁ ଆସିବେ, ଗଣେଶଙ୍କୁ ଦେଖା କରିକି ବର୍ତ୍ତମାନ ଦର୍ଶନ କରିକି ଏଠୁ ଯାଇପାରିବେ, ତ ଚୋରି ହାରି ବି ବହୁତ ହୁଏ, ତ ସେମାନଙ୍କ ପାଇଁ କିଛି ହେଲ୍ପଲାଇନ୍ ଆପଣ ରଖିଛନ୍ତି?
ଶୁଣନ୍ତୁ, ସେଇଟା ଆମେ ଡିସିପିଙ୍କ ସାର୍ଙ୍କ କଥାବାର୍ତ୍ତା ହେଇଛୁ, ତ ଆମ ଲୋକାଲ୍ ଆଇଆଇସିଙ୍କ ସାଥିରେ କଥାବାର୍ତ୍ତା ହେଇଛୁ, ମିଟିଂ କରିଥିଲୁ। ସେଥିପାଇଁ ଆମେ ସିସିଟିଭି ତାଙ୍କ ତରଫରୁ ଲାଗିଛି, ଆମେ 20-25ଟି ସିସିଟିଭି ଲଗାଉଛୁ। ଆଉ କି ପୋଲିସ ଭାଇମାନଙ୍କୁ କହିଛୁ ସଜାଗ ରହିବେ, ଆମର କିଛି ସ୍ୱେଚ୍ଛାସେବୀ ମାନଙ୍କୁ କହିଛୁ ସଜାଗ ରହିବା, ସେ ଚୋରି ନିବୃତ୍ତ ହେଇପାରିବା ପାଇଁ।
ଭାଇ, ଆପଣଙ୍କ କ୍ଲବ୍ ହେଉଛି ଗୋଟେ ବଡ଼ କ୍ଲବ୍ ବୋଲି କହୁଥିଲେ, କ୍ଲବ୍ ମେମ୍ବର କ'ଣ କେତେ ଜଣ ଅଛନ୍ତି ଆଉ କ'ଣ କ'ଣ ଆଉ ସେବା କରନ୍ତି ଆପଣ?
କ୍ଲବ୍ର ମେମ୍ବର ହାରାହାରି ଆମର 300ଠୁ ଏବଭ ଅଛନ୍ତି, ବଡ଼ ତାପରେ ଅଛନ୍ତି, ଛୋଟ ଛୁଆ ଅଛନ୍ତି, ମିଶିକି ଆମେ 300 ପରେ ଅଛୁ। ଆଉ ଆମର ରକ୍ତଦାନ ଶିବିର ହୁଏ, ବୃକ୍ଷରୋପଣ ହୁଏ, ସାମାଜିକ ଯେତେକ ଜିନିଷ ଅଛି ଆମର ଭଲ ଭଲ ଜିନିଷ, ସେଗୁଡ଼ା ଆମେ ସବୁ ଏଠି କ୍ଲବ୍ରେ କରୁ।
ଆଉ ମେଲୋଡ଼ି ଫେଲୋଡ଼ି ଯେଉଁ ରଖିଛନ୍ତି, କାହାକୁ କ'ଣ ଡାକିଛନ୍ତି, କ'ଣ କେମିତି?
ମେଲୋଡ଼ିରେ ମୁଖ୍ୟ ହେଉଛନ୍ତି ଆମେ ମହାମହିମ ରାଜ୍ୟପାଳ, ତାଙ୍କୁ ଡାକିଛୁ, ନିମନ୍ତ୍ରଣ କରିଛୁ। ସେ ଆର ବର୍ଷ ଆସିଥିଲେ, ଏ ବର୍ଷ ବି ଆସିବେ। ତାଙ୍କର 82ତମ ଜନ୍ମବାର୍ଷିକ ଉତ୍ସବ ବଡ଼ ବଡ଼ ଗାଁରେ ହିଁ ପାଳନ କରାଯିବ। ତାଙ୍କ ପାଇଁ ଆମେ ଏଠି ଯୋଜନା କରିଛୁ। କାଲି ଏଇଟା ବି ଆମେ କରି ରଖିଛୁ, ଏଇଟା କରିବା ପାଇଁ।
କୌଣସି ଆର୍ଟିଷ୍ଟ ଫାର୍ଟିଷ୍ଟ ସେମିତି କାହାକୁ ଡାକିଛନ୍ତି?
ଦେଖନ୍ତୁ, ଅନୁଭବ ମହାନ୍ତିକି ଆମେ କାର୍ଡ଼ ଦେଇଛୁ, ଆଉ ବହୁତ ନାମୀ ଦାମୀ ଲୋକଙ୍କୁ କାର୍ଡ଼ ଦେଇଛୁ, ସେମାନେ ଆସିବାର ଯୋଜନା ଅଛି ଏଠି।
ଆପଣମାନେ ଦେଖୁଥିଲେ ବରଗଡ଼ ଗାଁରେ ବହୁତ ବଡ଼ ଭାବରେ କେମିତି ଆୟୋଜନ କରିଛନ୍ତି। ଏପଟେ ଦେଖନ୍ତୁ, ମେଲୋଡ଼ି ପାଇଁ ବୋଲିକି କେତେ ବହୁତ ବଢ଼ିଆ ସୁବିଧା କରାହେଇଛି। ତାପରେ ସେ ଆରପାଖ ମାନେ ପାର୍କିଂ, ଯେଉଁମାନେ ଆସିବେ ପାର୍କିଂ ପାଇଁ ବି ତାଙ୍କ ପାଇଁ ସୁବିଧା କରାହେଇଛି। ଭାଇ କହୁଥିଲେ କ'ଣ ନା, ଯେତିକି ସବୁ ଅସୁବିଧାରେ ବି ଯେଉଁମାନେ ପଡ଼ିବେ କି କିଛି କିଛି ବି ଜାଣିପାରିବେନି, ତାଙ୍କର ଗୋଟେ ହେଲ୍ପଲାଇନ୍ ବି ଗୋଟେ ଅଛି। ତ ଡାଇରେକ୍ଟ ଯାଇକି ତାଙ୍କୁ ଯୋଗାଯୋଗ ବି ଆପଣ କରିପାରିବେ, କୌଣସି ପ୍ରକାର ଅସୁବିଧା ହେବନି। ପୋଲିସ ମାନେ ବି ବର୍ତ୍ତମାନ ଏଇଠି ମୁତୟନ ଥିବେ, କୌଣସି ପ୍ରକାର କାହାକୁ ଅସୁବିଧା ହେବନି। ନୂଆ ଲୋକ ଯେଉଁମାନେ ଭୁବନେଶ୍ୱର ବାହାରୁ ବି ଆସୁଥିବେ ଏଠିକି ଭୁବନେଶ୍ୱର, କିଛି ନାହିଁ, ଆପଣ ନେଟ୍ରେ ବି ସର୍ଚ୍ଚ କରିଦେଇକି ଏଇ ଜାଗାକୁ ଆସିପାରିବେ। ଆଉ ଏପଟେ ଦେଖିବେ ଯେଉଁ ଛକ ଅଛି, ଛକଠୁ ମେନ୍ ରୋଡ଼ଠୁ ଠାକୁରଙ୍କ ପର୍ଯ୍ୟନ୍ତ ପୁରା ଲାଇଟିଂ ହେଇକି ପୁରା ସଜା ହେଇଛି। ଆପଣ ଆସିଲେ ବି ଏମିତି ଡାଇରେକ୍ଟଲି ଦେଖିପାରିବେ। ମେନ୍ ରୋଡ଼ରେ ଆପଣ ଆସିଲା ବେଳକୁ ସାମ୍ନାରେ ଦେଖିବେ ଆପଣଙ୍କ ଷ୍ଟେଜ୍ ହେଇଛି, ସେଇଠି ଗୀତ ନାଚ ଏସବୁ ଯାକ ହେବ। ଆଉ ଏଠି ଦେଖିବେ ଗଣେଶଙ୍କର ପୂଜା ହେଉଥିବ, ଦର୍ଶନ କରିକି ଆପଣ ଯାଇପାରିବେ। ଭୁବନେଶ୍ୱରରୁ ପଞ୍ଚାନନଙ୍କ ସହିତ ସର୍ବସାଧାରଣ ନ୍ୟୁଜ୍।